ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ। ହରି ଓମ୍। ଆମର ଆଜି ଏ ଶିବାନନ୍ଦ ଶତବାର୍ଷିକ ବିଦ୍ୟାଳୟରେ ଆମର ଏକ ପବିତ୍ର ଦିବସ ଆଜି ଥିଲା। ପରମ ପୂଜ୍ୟ ସ୍ୱାମୀ ଚିଦାନନ୍ଦଜୀ ମହାରାଜ, ଯିଏକି ଆମ ସ୍କୁଲର ପ୍ରେସିଡେଣ୍ଟ ଥିଲେ, 1984 ମସିହାରୁ 2002 ଯାଏ ପ୍ରେସିଡେଣ୍ଟ ଥିଲେ, ଆଉ ଯିଏକି ଆମର ଦିବ୍ୟ ଜୀବନ ସଂଘ ଋଷିକେଶ ଶିବାନନ୍ଦ ଆଶ୍ରମ ତାର ପ୍ରେସିଡେଣ୍ଟ ଥିଲେ, ସ୍ୱାମୀଜୀ ମହାରାଜଙ୍କର ଆଜି ହେଲା ପବିତ୍ର ଜନ୍ମ ଦିବସ। ସେ ଜନ୍ମ ଦିବସଟା ଆମ ସ୍କୁଲରେ ଆଜି ପାଳନ କରାଯାଇଥିଲା। ସେ ଉପଲକ୍ଷରେ ଆମର ଗୋଟେ ଆଜି କାର୍ଯ୍ୟକ୍ରମ ଏଠି ଥିଲା। ସବୁ ପିଲାମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ବର୍ତ୍ତମାନ ବି। ଆଉ ସବୁ ଆମ ସ୍କୁଲର 500ରୁ ଉର୍ଦ୍ଧ୍ୱ ଛାତ୍ର ସବୁ ଏଇଠି ବର୍ତ୍ତମାନ ବସିଛନ୍ତି। ଆଜିର କାର୍ଯ୍ୟକ୍ରମରେ ପୁରା ସେମାନେ ଯୋଗଦାନ କଲେ। ଆଉ ସ୍ୱାମୀ ଚିଦାନନ୍ଦଜୀ ମହାରାଜଙ୍କ ବିଷୟରେ ଆମର ଅନେକ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଆସିଥିଲେ। ଆମର ଶ୍ରୀ ବିଶ୍ୱମୋହନ ପଟ୍ଟନାୟକ ଆମର ଆଜିର ମୁଖ୍ୟ ବକ୍ତା ଥିଲେ। ଆଉ ଶ୍ରୀ ଶାନ୍ତନୁ କୁମାର ରଥ, ସିଏ ଯେ ଜଣେ ବଡ଼ ଭକ୍ତ ସ୍ୱାମୀଜୀଙ୍କର, ସିଏ ବି ଆଜି ଥିଲେ। ସେମାନେ ବି କିଛି କିଛି ତାଙ୍କର ବକ୍ତବ୍ୟ ପ୍ରକାଶ କଲେ। ଆଉ ଏମିତି ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ପୁରା ଶେଷ ହେଲା। ତାପରେ ବର୍ତ୍ତମାନ ପିଲାମାନେ ମଧ୍ୟ ସେଇ ତ ବିଶେଷ କରି ପରମ ପୂଜ୍ୟ ସ୍ୱାମୀ ଚିଦାନନ୍ଦଜୀ ମହାରାଜ ଏକ ମହାନ ସନ୍ଥ ଥିଲେ। ସେ ସ୍ୱାମୀ ଚିଦାନନ୍ଦଜୀ ମହାରାଜ ଆମ ସ୍କୁଲର ତ ପ୍ରେସିଡେଣ୍ଟ ଥିଲେ, ତା ସାଙ୍ଗକୁ ଏକ ଆଦର୍ଶ ସନ୍ଥ ଥିଲେ, ଏକ ଅତି ଉଚ୍ଚକୋଟୀର ସନ୍ନ୍ୟାସୀ ଏବଂ ଏକ ବଡ଼ ମହାନ ଗୁରୁ ମଧ୍ୟ ଥିଲେ। ତେଣୁ ତାଙ୍କର ଆଦର୍ଶ ବିଷୟରେ, ତାଙ୍କର ଜୀବନୀ ଯେଉଁ ଅତି ପବିତ୍ର ଜୀବନ, ସେ ବିଷୟରେ ମଧ୍ୟ ଆଜି ଆମର ସବୁ ଆଲୋଚନା ହେଇଥିଲା। ପିଲାମାନଙ୍କୁ ସମସ୍ତେ ସେଇ ଉଦ୍ବୋଧନ କରିଥିଲେ। ତ ଆମର ଆଜିର ଯେଉଁ ପବିତ୍ର ଦିବସରେ ଆମେ ଏଇଟାକୁ ମନେ ରଖିବା କଥା ଯେ ଆମର ଜୀବନକୁ ଆମେ କିପରି ଭଲ କରିବା, ଜଣେ ପାରିବା, ଏକ ଆଦର୍ଶ ଜୀବନ କିପରି ଆମେ ଯାପନ କରିବା, ଆଉ ବିଶେଷ କରି ଆମର ଜୀବନଟା ଭଗବାନଙ୍କର ଭକ୍ତି ଉପରେ ଆଧାରିତ ହେବା କଥା ଏବଂ ସମସ୍ତଙ୍କର ଉପକାର କିପରି କରିବା, ଜନ ସମାଜର କିପରି ଆମେ କଲ୍ୟାଣ କରିପାରିବା, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ ହେବା କଥା, ଆଦର୍ଶ ହେବା କଥା। ସେଇଟା ହିଁ ଆମେ ପରମ ପୂଜ୍ୟ ସ୍ୱାମୀ ଚିଦାନନ୍ଦଜୀ ମହାରାଜଙ୍କର ଜନ୍ମ ପବିତ୍ର ତାଙ୍କର ଜୀବନୀରୁ ଆମେ ଏଇଟାକୁ ଶିଖିବା କଥା। ଆଉ ତାଙ୍କର ଆଦର୍ଶ, ଭଗବାନଙ୍କର କୃପା ଓ ଆଶୀର୍ବାଦ ଆପଣମାନଙ୍କ ସମସ୍ତଙ୍କ ଉପରେ ରହୁ। ଆଉ ସ୍ୱାମୀ ଶିବାନନ୍ଦଜୀ ମହାରାଜ, ସ୍ୱାମୀ ଚିଦାନନ୍ଦଜୀ ମହାରାଜ और ଅନ୍ୟାନ୍ୟ ସବୁ ଯେତେ ସନ୍ଥ ମହାତ୍ମା, ଋଷି ମୁନି ସମସ୍ତଙ୍କର ଆଶୀର୍ବାଦ ଆପଣମାନଙ୍କ ସମସ୍ତଙ୍କ ଉପରେ ରହୁ। ଆପଣମାନଙ୍କୁ ବିଶେଷ ଧନ୍ୟବାଦ। ଭଗବାନଙ୍କର କୃପା ଓ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଧନ୍ୟବାଦ। ହରି ଓମ୍।
ଆଜି ମହାନ ସନ୍ଥ ଗୁରୁଦେବ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜଙ୍କର 107 ତମ ଇଏ ଯେଉଁ ଜନ୍ମ ମହୋତ୍ସବକୁ ଆମେ ଶିବାନନ୍ଦ ଶତବାର୍ଷିକ ବିଦ୍ୟାଳୟରେ ଅତି ସମାରୋହରେ, ମହାସମାରୋହରେ ମନେଇଲୁ ଏବଂ ସେ ତାଙ୍କର ଗୁଣାବଳୀ ପିଲାମାନଙ୍କୁ ଆମେ କହିଲୁ ଏବଂ ପିଲାମାନେ ତାଙ୍କର ଯେଉଁ ଦିବ୍ୟ ଗୁଣାବଳୀ ଶ୍ରବଣ କଲେ, ତା ଭିତରୁ କିଛି ଯଦି ସେମାନେ ଜୀବନରେ ଉତାରି ପାରନ୍ତି, ତାହେଲେ ତାଙ୍କର ଜୀବନ ମଧ୍ୟ ସେଇଭଳି ଦିବ୍ୟ ହେବ ଏବଂ ତାଙ୍କର ଜୀବନ ପୁଷ୍ପର ମହକରେ ସାରା ସଂସାର ସୁରଭିତ ହେବ ଏବଂ ସେମାନେ ମଧ୍ୟ ଗୋଟିଏ ଦୀପଶିଖା ଭଳି ସାରା ସଂସାରକୁ ଆଲୋକ ପ୍ରଦାନ କରି ତାଙ୍କର ଜୀବନକୁ ଧନ୍ୟ କରିବେ ଏବଂ ସମଗ୍ର ସଂସାର ତାଙ୍କ ଦ୍ୱାରା ଲାଭାନ୍ୱିତ ହେବ। ହରି ଓମ୍ ତତ୍ସତ୍।
ଆଜିର ଯେଉଁ ଆମର ଗୁରୁଦେବ ସ୍ୱାମୀ ଚିଦାନନ୍ଦ ମହାରାଜଙ୍କର ଯେଉଁ 107ତମ ଜୟନ୍ତୀ, ଜନ୍ମ ଜୟନ୍ତୀ ଦିବସରେ ଆଜି ଆମେ ଏଇଟାକୁ ପାଳନ କରୁଛୁ। ଆଉ ଗୁରୁ ସ୍ୱାମୀଜୀଙ୍କର ଯେଉଁ ପ୍ରକାର ଯେଉଁ ଆଦର୍ଶ ଥିଲା, ଆଧ୍ୟାତ୍ମିକ ମୂଲ୍ୟବୋଧ ଏବଂ ମାନବିକ ମୂଲ୍ୟବୋଧ ଭିତରେ ଏଇ ଯେଉଁ ଅନୁଷ୍ଠାନଟା ଆମର ପ୍ରତିଷ୍ଠା କରାଯାଇଛି, ସେଠି ଆମକୁ ଏଇ ଯେଉଁ ଦେଖୁଛନ୍ତି ଆପଣ ଛାତ୍ରମାନେ, ସେମାନଙ୍କୁ ସେଇ ଆଧ୍ୟାତ୍ମିକ ମାନବ ମୂଲ୍ୟବୋଧରେ ହିଁ ଶିକ୍ଷା ଦିଆହେଉଛି। ସମସ୍ତେ ତ ସବୁ ଶିକ୍ଷାନୁଷ୍ଠାନରେ ସେମାନେ ଶିକ୍ଷା ପାଆନ୍ତି, କିନ୍ତୁ ଏଇ ଅନୁଷ୍ଠାନଟି ସେ ଆମର ସ୍ୱାମୀଜୀଙ୍କର ଯେଉଁ ମୂଲ୍ୟବୋଧ ଉପରେ ଆମେ ତାଙ୍କୁ ଆଜି ଜନ୍ମ ଦିବସରେ ସେଇଗୁଡ଼ାକ ପିଲାଙ୍କୁ ଟିକେ ଆମେ ତାଙ୍କୁ ସ୍ମରଣ କଲୁ ଏବଂ ତାଙ୍କୁ ବି ଟିକେ ଅନୁପ୍ରାଣିତ କଲୁ, ପ୍ରେରଣା ଦେଲୁ ଯେ କେମିତି ସ୍ୱାମୀଜୀ ତାଙ୍କ ଲାଇଫରେ ଭଲ ଷ୍ଟୁଡେଣ୍ଟ ବି ଥିଲେ, ଭଲ ଛାତ୍ର ଥିଲେ, ତା ସହିତ ସେ ତାଙ୍କର କେମିତି ଆଧ୍ୟାତ୍ମିକ କ୍ଷେତ୍ରରେ କେମିତି ସଫଳତା ହାସଲ କରିଥିଲେ ଦୃଢ଼ ସଂକଳ୍ପ ମାଧ୍ୟମରେ। ଆଉ ଏଇ ଅନୁଷ୍ଠାନଟା ତାଙ୍କର ଗୋଟେ ସ୍ୱପ୍ନ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ସେ ଚାହୁଁଛନ୍ତି ଏଇ ଛାତ୍ରମାନେ ବି ସେଇ ମୂଲ୍ୟବୋଧ ଯେଉଁ ଅଛି ଆଧ୍ୟାତ୍ମିକ, ଆମର ଭାରତୀୟ ସଂସ୍କୃତିର ଯେଉଁ ଆଧ୍ୟାତ୍ମିକ ମୂଲ୍ୟବୋଧ ଭିତରେ ସେମାନେ ବି ତାଙ୍କର ଜୀବନକୁ ବି ଗଢ଼ି ଉଠନ୍ତୁ ଏବଂ ଭଲ ମଣିଷ ହୁଅନ୍ତୁ ଆଉ ଜୀବନରେ ସଫଳତା ହାସଲ କରନ୍ତୁ ତାଙ୍କ।